ଏସିଆ କପ୍ ଫାଇନାଲରେ ଭାରତର ରେକର୍ଡ। ସବୁଠୁ କମ୍ ବଲ୍ ଖେଳି ଜିତିଲା ମ୍ୟାଚ୍। ମାତ୍ର 37 ବଲ୍ ଖେଳି ଭାରତ ଜିତିଲା। 263 ବଲ୍ ବାକି ଥାଇ ଶ୍ରୀଲଙ୍କାକୁ ହରାଇଲା। ଭାରତ 10 ୱିକେଟରେ ଶ୍ରୀଲଙ୍କାକୁ ପରାସ୍ତ କରି ଦିନିକିଆ ଏସିଆ କପ୍ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ଏସିଆ କପ୍ ଇତିହାସରେ ଏହା ଭାରତର ଅଷ୍ଟମ ଓ ଦୀର୍ଘ 5 ବର୍ଷ ବ୍ୟବଧାନରେ ଯେକୌଣସି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଟାଇଟଲ। ଶ୍ରୀଲଙ୍କାର ଏହି ସ୍କୋର ଏସିଆ କପ୍ ଇତିହାସ ଓ ଭାରତ ବିପକ୍ଷରେ ସର୍ବନିମ୍ନ। ଜବାବରେ ଭାରତ ମାତ୍ର 6.1 ଓଭରରେ କୌଣସି ୱିକେଟ୍ ନ ହରାଇ ବିଜୟ ଲାଗି ଆବଶ୍ୟକ ରନ୍ ସଂଗ୍ରହ କରିନେଇଥିଲା। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଅଧିନାୟକ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଶ୍ରୀଲଙ୍କା ପାଳିର ତୃତୀୟ ବଲ୍ରେ ଜସପ୍ରୀତ ବୁମରା କୁଶାଲ ପେରେରାଙ୍କୁ ଆଉଟ୍ କରି ଭାରତକୁ ପ୍ରଥମ ସଫଳତା ଦେଇଥିଲେ। କିନ୍ତୁ ପାଳିର ଚତୁର୍ଥ ତଥା ମହମ୍ମଦ ସିରାଜଙ୍କ ଦ୍ୱିତୀୟ ଓଭରରେ ଖେଳର ଗତିପଥ ବଦଳି ଯାଇଥିଲା। ସିରାଜ ତାଙ୍କ ଦ୍ୱିତୀୟ ଓଭରରେ ପ୍ରଥମ ବଲ୍ରେ ପାଥୁମ ନିଶାଙ୍କ, ତୃତୀୟ ବଲ୍ରେ ସାଦାରା ସମରବିକ୍ରମ, ଚତୁର୍ଥ ବଲ୍ରେ ଚାରିତ ଆସାଲାଙ୍କା ଓ ଷଷ୍ଠ ବଲ୍ରେ ଧନଞ୍ଜୟ ଡି ସିଲଭାଙ୍କୁ ଆଉଟ୍ କରିଥିଲେ। ଚତୁର୍ଥ ଓଭର ଖେଳ ଶେଷରେ ଶ୍ରୀଲଙ୍କା 8 ରନ୍ରେ ପାଞ୍ଚଟି ୱିକେଟ୍ ହରାଇଥିଲା। ଏହା ମଧ୍ୟରୁ ଚତୁର୍ଥ ଓଭରରେ ସିରାଜ ଚାରୋଟି ୱିକେଟ୍ ନେଇଥିଲେ। ଏହାର ପର ଓଭରରେ ସେ ଦାସୁନ ସାନକା ଓ 12ତମ ଓଭରରେ କୁଶାଲ ମେଣ୍ଡିସଙ୍କୁ ଆଉଟ୍ କରି ଶ୍ରୀଲଙ୍କାର ପ୍ରତିଶୋଧ ଶେଷ କରିଥିଲେ। ତାଙ୍କୁ ଉପଯୁକ୍ତ ସହାୟତା ଦେଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ପାଣ୍ଡ୍ୟା ମାତ୍ର 2.2 ଓଭର ବୋଲିଂ କରି ତିନି ଜଣଙ୍କୁ ଆଉଟ୍ କରିବା ଫଳରେ ଶ୍ରୀଲଙ୍କାର ପାଳି ମାତ୍ର 15.2 ଓଭରରେ ଶେଷ ହୋଇଯାଇଥିଲା। ମେଣ୍ଡିସ୍ 17 ରନ୍ ଓ ଦୁଶାନ୍ତ ହେମନ୍ତ 13 ରନ୍ କରି ଦୁଇ ଅଙ୍କରେ ପହଞ୍ଚିଥିବା ବେଳେ ପାଞ୍ଚ ଜଣ ଖାତା ଖୋଲି ପାରିନଥିଲେ। ଜବାବରେ ଭାରତ 263 ବଲ୍ ଓ 10ଟି ଯାକ ୱିକେଟ୍ ବାକି ଥାଇ ଭାରତ ଏହି ମ୍ୟାଚ୍କୁ ଜିତି ନେଇଥିଲା। ଏହି ମ୍ୟାଚ୍ରେ ଘାତକ ବୋଲିଂ କରି ଫାଇନାଲକୁ ଏକତରଫା କରିଦେଇଥିବା ଭାରତର ମହମ୍ମଦ ସିରାଜଙ୍କୁ ଶ୍ରେଷ୍ଠ ଖେଳାଳି ଓ ମୋଟ ନଅଟି ୱିକେଟ୍ ନେଇଥିବା ବାମହାତୀ ସ୍ପିନର କୁଲଦୀପ ଯାଦବଙ୍କୁ ଏସିଆ କପ୍ 2023ର ଶ୍ରେଷ୍ଠ ଖେଳାଳି ବିବେଚିତ କରାଯାଇଛି। ପ୍ରେମଦାସା ଷ୍ଟାଡିୟମରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଏସିଆ କପ୍ 2023ର ଫାଇନାଲ ମ୍ୟାଚ୍। ପ୍ରଥମ ଟସ୍ ଜିତି ବ୍ୟାଟିଂ କରିଥିବା ଶ୍ରୀଲଙ୍କା ଏମିତି ବ୍ୟାଟିଂ ବିପର୍ଯ୍ୟୟ ଭୋଗିବ କୌଣସି କ୍ରିକେଟ ପ୍ରେମୀ ଭାବିନଥିଲେ। ଏହି ବିଜୟ ଫଳରେ ଭାରତ ଆତ୍ମବିଶ୍ୱାସର ସହ ଘରୋଇ ମାଟିରେ ଅକ୍ଟୋବର 5ରୁ ଆରମ୍ଭ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ରେ ଟାଇଟଲ ଜିତିବାକୁ ଚେଷ୍ଟା କରିବ।